ଗତକାଲିର ଫେଲ୍ ହେଇଥିବା ବିଭିନ୍ନ ମିଶନ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ଆଗାମୀ ଦିନରେ ଏ ନୂଆ ସରକାର ବଡ଼ ଆହ୍ୱାନ ଯେଉଁ ଆଜି ଦିନରେ ଅଛି, ଆଗାମୀ ଦିନରେ ଓଡ଼ିଶାକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ହେଲେ ଓୟୁଏଟିର ବହୁତ ବଡ଼ ଭୂମିକା ଆଗାମୀ ଦିନରେ ଆବଶ୍ୟକତା ହେଉଛି। ମୁଁ ମଧ୍ୟ ଆହ୍ୱାନ ଦେଇଛି ବୈଜ୍ଞାନିକମାନଙ୍କୁ ଯେ ଯେଭଳି ଭାବରେ ଏଠି ବିଭିନ୍ନ ପନିପରିବା ହେଉ, ତୈଳବୀଜ ହେଉ ଏବଂ ମାଛ, ଅଣ୍ଡା, ଏ ସମସ୍ତ କ୍ଷେତ୍ରରେ କିଭଳି ଆହୁରି ଅଧିକ କିସମର ଆମ ଏ ଓୟୁଏଟି ଦ୍ୱାରା ମାନେ କିସମ ତିଆରି ହେଇପାରିବ, ବିହନ ଆସିପାରିବ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସ୍ୱାବଲମ୍ବନଶୀଳ ହେଇପାରିବ। ଆଉ ବିଶେଷ କରିକିରି ଆଳୁ ଉପରେ ମଧ୍ୟ ଫୋକସ୍ କରିବା ପାଇଁ ମୁଁ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଛି। ଆମେ ସେଥିପାଇଁ ଭିତ୍ତିଭୂମିର ପ୍ରସ୍ତୁତିରେ ସରକାର ଏବେ ଲାଗିଛନ୍ତି। ଶୀତଳ ଭଣ୍ଡାର କେମିତି ହେବ, ଚାଷ କିଭଳି ଭାବରେ କାର୍ଯ୍ୟ ଆଗକୁ ଯିବା ପାଇଁ ହେଲେ ଚାଷୀର ଉତ୍ପାଦନ କେମିତି ବଢ଼ିବ, ଏହାକୁ ଗୁରୁତ୍ୱ ଆମେ ଦେଉଛୁ ଏବଂ ସେଥିପାଇଁ ଆମ ବୈଜ୍ଞାନିକମାନଙ୍କର ଭୂମିକାକୁ ଆଜିର ଏ ପ୍ରତିଷ୍ଠା ଦିବସରେ ମୁଁ ଆହ୍ୱାନ ଦେଇଛି। ନିଶ୍ଚିତ ଭାବରେ ଗତକାଲିର ଫେଲ୍ ହେଇଥିବା ବିଭିନ୍ନ ମିଶନ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ଆଗାମୀ ଦିନରେ ଏ ନୂଆ ସରକାର ଆଉ ଥରେ ନିଶ୍ଚିତ ଭାବରେ ଏଇ ଯେଉଁ ଉପବିଭାଗ ଗୁଡ଼ିକ ଅଛି, ଯେଉଁଥିରେ କି ମତ୍ସ୍ୟ ହେଉ, ପଶୁ ପାଳନ ହେଉ ଏବଂ କୃଷି ଉପରେ ଯେମିତି ପନିପରିବା ହେଉ, ଆଳୁ ହେଉ, ପିଆଜ ହେଉ, ଏ ମିଶନ ଯେଉଁ ଫେଲ୍ ହେଇଥିଲା ତାହା ଆଗାମୀ ଦିନରେ ସଫଳ ହେବ ଏବଂ ଆମ ରାଜ୍ୟ ସ୍ୱାବଲମ୍ବନଶୀଳ ହେବ। ଆଗାମୀ ଦିନରେ ଆମେ କୌଣସି ରାଜ୍ୟର ବିଭିନ୍ନ ପ୍ରକାରର ଯେଭଳି ଚାପ ସୃଷ୍ଟି ହୁଏ, ଆଳୁର ଅଭାବ ବିକ୍ରି, ଆଳୁ ସର୍ଟ ହେବା, ଇଏ କଥା ଆସିବ ନାହିଁ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଆଜି ଆମର ଏ ଓୟୁଏଟିର ବୈଜ୍ଞାନିକମାନଙ୍କୁ ଆମ ସରକାର ଆହ୍ୱାନ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।